ଏ ବର୍ଷରେ ଆମେ କଳିକାର ଚାପ୍ଟର 2 ଷ୍ଟାର୍ଟ କରିଛୁ, ଯେଉଁଠି ଆମେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ପୁଲିସ ଟୁର୍ଣ୍ଣାମେଣ୍ଟ 5 ତାରିଖଠୁ ଆଜି 8 ତାରିଖ ପର୍ଯ୍ୟନ୍ତ ଥିଲା, ଯେଉଁଥିରେ ଆମେ ଇଣ୍ଟ୍ରା ପୁଲିସ ଡିଷ୍ଟ୍ରିକ୍ଟ ମାନେ ପୁଲିସର ପ୍ରତି ସବ୍ ଡିଭିଜନ୍ସ, ହୋମଗାର୍ଡ଼, ଆମର ଯେଉଁ RO, DPO, PTS, excise, ସମସ୍ତଙ୍କର ଯେତିକି ବି ଆମର ୟୁନିଫର୍ମ ଫୋର୍ସେସ୍ ଅଛନ୍ତି, ଡିପାର୍ଟମେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ମଝିରେ ଗୋଟେ ଟୁର୍ଣ୍ଣାମେଣ୍ଟ ଥିଲା, ଯେଉଁଠି ଆମେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କଲୁ, ଭଲିବଲ୍ ଟୁର୍ଣ୍ଣାମେଣ୍ଟ और ଆଜି 2 ଦିନ ହେଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ହେଲା, ଆଜି ଶେଷ ହେଇଛି। ଯେଉଁଠି ଏହାର ପର୍ପସ୍ ଥିଲା କି ଆମର ଯାହା ୟୁନିଫର୍ମ ଡିପାର୍ଟମେଣ୍ଟସ୍ ଅଛି ତା ମଝିରେ ଭଲ ଗୋଟେ ଟିମ୍ ୱାର୍କ ହଉ, ତାଙ୍କର ବଣ୍ଡିଙ୍ଗ ଭଲ ହଉ और ତାଙ୍କର ଶାରୀରିକ और ମାନସିକ ବିକଶନ ହଉ और ତାଙ୍କର ଫିଟନେସ୍କୁ ସେମାନେ ମେଣ୍ଟେନ୍ କରୁ, ତା ଇମ୍ପୋର୍ଟାନ୍ସକୁ ନେଇକି ଆମେ ଇଏ କଳିକା ପ୍ରୋଗ୍ରାମ କଲୁ। ଲାଷ୍ଟ ଇୟର୍ ବି ଆମେ କଳିକା ଚାପ୍ଟର 1 ସେଇ ଟାଇମ୍ଠୁ ଆମେ ଷ୍ଟାର୍ଟ କଲୁ। ଏଇ ବର୍ଷ ଆମେ ତା କଣ୍ଟିନ୍ୟୁଏସନ୍ କଳିକା 2 କରିଛୁ। ୟା ଆଗରୁ ଆମେ କଳିକା ଜାନୁଆରୀରେ ଆମେ ଛୋଟ ପିଲାମାନଙ୍କୁ ବି ତାଙ୍କର ଗୋଟେ ଟ୍ୟାଲେଣ୍ଟ ବିକଶନ ପାଇଁ ଆମେ ଗୋଟେ କଳିକା 2 ପ୍ରୋଗ୍ରାମ କରିଥିଲୁ, ଯେଉଁଠି ବହୁତ ଭଲ ଆମକୁ ପାର୍ଟିସିପେସନ୍ ପାଇଥିଲୁ। ଏଇ ବର୍ଷରେ ବି ଯାହା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ପୁଲିସ ଟୁର୍ଣ୍ଣାମେଣ୍ଟରେ ଯେତିକି ବି ଆମର ପୁଲିସ ୟୁନିଫର୍ମ ପୁଲିସ ଭାଇମାନେ ଆମର ଯାହା ଖେଳିଛନ୍ତି କି ଭଉଣୀମାନେ ବି ଥିଲେ, ସେମାନଙ୍କର ମୁଁ ଅଶେଷ ଧନ୍ୟବାଦ ଜଣାଉଛି କି ତାଙ୍କର ଏନ୍ଥୁସିଆଷ୍ଟିକ୍ ଏସବୁ ଆମକୁ ପ୍ରେରିତ କରୁଛୁ। ମୋର ସବୁବେଳେ ଆଶା ରହିବ କି ଏଇଟା କଣ୍ଟିନ୍ୟୁ ରହିବ। ନମସ୍କାର।